ଆମେ ଅଧିକତର କନଫ୍ୟୁଜ୍ ହୁଅନ୍ତି କି ରାତି 2ଟା ହେଉ କିମ୍ବା 3ଟା ହେଉ, ଯେତେବେଳେ କୌଣସି ବ୍ୟକ୍ତିକୁ ଭେଟୁଛନ୍ତି, ଆମେ ଗୁଡ଼୍ ଇଭିନିଂ କହିବା ନା ଗୁଡ଼୍ ନାଇଟ୍ କହିବା ନା ଗୁଡ଼୍ ମର୍ଣ୍ଣିଂ କହିବା, ୟାକୁ ନେଇକି ଆମେ କନଫ୍ୟୁଜ୍ ରୁହନ୍ତି। ଆଉ ଯେତେବେଳେ ଆଫ୍ଟରନୁନ୍ ପରେ ଯେତେବେଳେ ଇଭିନିଂ ହେଇଯାଏ, ଯେତେବେଳେ 4ଟା କିମ୍ବା 5ଟା ବେଳେ ଗୁଡ଼୍ ଆଫ୍ଟରନୁନ୍ କହିବା ନା ଗୁଡ଼୍ ଇଭିନିଂ କହିବା, ତାକୁ ନେଇକି ଆମେ କନଫ୍ୟୁଜନ୍ ଅଧିକତର ହୁଅନ୍ତି। ତାପରେ ଯେତେବେଳେ ରାତିରେ ଆମେ ଗୁଡ଼୍ ଇଭିନିଂ କେତେବେଳେ କହିବା, ଗୁଡ଼୍ ନାଇଟ୍ କେତେବେଳେ କହିବା, ପରଫେକ୍ଟ ୟୁଜେସ୍ ମୁଁ ଶିଖେଇବି ଏଇ ଭିଡ଼ିଓରେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ଏଇ ଚ୍ୟାନେଲରେ, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ, ତା ସହିତ ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଫାର୍ଷ୍ଟ ଦେଖନ୍ତୁ ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ କେତେବେଳେ କହିପାରିବା? ସକାଳେ ଯେତେବେଳେ ଆମେ ବେଡ଼୍ରୁ ଉଠିଲା ପରେ ଆମେ ଯାହାକୁ ଭେଟୁଛନ୍ତି, ଆମେ ଗୁଡ଼୍ ମର୍ଣ୍ଣିଂ କହିପାରିବା। କିନ୍ତୁ କେଉଁ ସମୟ ପର୍ଯ୍ୟନ୍ତ କହିପାରିବା? ଯେତେବେଳେ 12ଟା ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ କହିପାରିବା। 12ଟା ହେବ ତ ସିଏ ଆଫ୍ଟରନୁନ୍ ହେଇଯିବ। ଆମେ 12ଟା ପୂର୍ବରୁ ଯାହାକୁ ଭେଟୁଛନ୍ତି, ଆମେ ଗୁଡ଼୍ ମର୍ଣ୍ଣିଂ କହିପାରିବା। ଏବେ ଦେଖନ୍ତୁ, ରାତି 12ଟା ପରେ ଆମେ ଗୁଡ଼୍ ଇଭିନିଂ ୟୁଜ୍ କରିବା ନା ଗୁଡ଼୍ ନାଇଟ୍ ୟୁଜ୍ କରିବା ନା ଗୁଡ଼୍ ମର୍ଣ୍ଣିଂ ୟୁଜ୍ କରିପାରିବା, ଆମେ କେଉଁଟା ୟୁଜ୍ କରିବା? ରାତି ମାନେ ରାତିରେ ଗୁଡ଼୍ ନାଇଟ୍ ୟୁଜ୍ କରନ୍ତି, ନହେଲେ ଗୁଡ଼୍ ଇଭିନିଂ ୟୁଜ୍ କରନ୍ତି। କିନ୍ତୁ ରାତି 12ଟା ପରେ ଡେ ଚେଞ୍ଜ ହେଇଥାଏ, ଡେଟ୍ ଚେଞ୍ଜ ହେଇଥାଏ, ସେଥିପାଇଁ ନ୍ୟୁ ଡେ ବି ଆସିଥାଏ। ତେବେ ଆମେ ଗୁଡ଼୍ ମର୍ଣ୍ଣିଂ ୟୁଜ୍ କରିପାରିବା। ଇଏ ହେଉଛି ଗୁଡ଼୍ ମର୍ଣ୍ଣିଂ ୟୁଜ୍ କରିବା। କେତେ ପର୍ଯ୍ୟନ୍ତ ୟୁଜ୍ କରିପାରିବା? କେଉଁ ପର୍ଯ୍ୟନ୍ତ? 12ଟା ପର୍ଯ୍ୟନ୍ତ। ଦିନ 12ଟା ପର୍ଯ୍ୟନ୍ତ ଆମେ ଗୁଡ଼୍ ମର୍ଣ୍ଣିଂ ୟୁଜ୍ କରିପାରିବା। ଦିନ 12ଟା ପରେ ଆଫ୍ଟରନୁନ୍ ହେଇଥାଏ। ଏବେ ଦେଖନ୍ତୁ, ଆଫ୍ଟରନୁନ୍ କେତେବେଳେ ୟୁଜ୍ କରିପାରିବା? ଯେତେବେଳେ 12ଟା ପରେ, ଦିନ 12ଟା ପରେ ଆମର ଆଫ୍ଟରନୁନ୍ ହେଇଥାଏ, ଯାହାକି ଦ୍ୱିପହର। ଦ୍ୱିପହର ପରେ ଆମେ ଯେତେବେଳେ ଯାହାକୁ ବ୍ୟକ୍ତିକୁ ଭେଟୁଛନ୍ତି, ସେତେବେଳେ ଆମେ ଗୁଡ଼୍ ଆଫ୍ଟରନୁନ୍ ୟୁଜ୍ କରିପାରିବା, କିନ୍ତୁ 4ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବା। ତାପରେ ଇଭିନିଂ ହେଇଥାଏ। ଦିନ 12ଟାରୁ 4ଟା ହେଉଛି ଆଫ୍ଟରନୁନ୍। ଏବେ ଦେଖନ୍ତୁ, ଇଭିନିଂ କେତେବେଳେ ୟୁଜ୍ କରିବା? ଇଭିନିଂ ହେଉଛି 4ରୁ ଆମେ ଯେକୌଣସି ବ୍ୟକ୍ତିକୁ ଭେଟୁଛନ୍ତି, ଆମେ ଗୁଡ଼୍ ଇଭିନିଂ କହିପାରିବା ରାତି 12ଟା ପର୍ଯ୍ୟନ୍ତ। କିନ୍ତୁ ଆମେ ଯେତେବେଳେ ବିଦାୟ ନେଉଛନ୍ତି, ସେତେବେଳେ ଆମେ ଗୁଡ଼୍ ନାଇଟ୍ କହିପାରିବା। କିନ୍ତୁ ଆପଣମାନେ ଯେତେବେଳେ ଦିନରେ ଭେଟୁଛନ୍ତି କିମ୍ବା ସକାଳେ ଭେଟୁଛନ୍ତି, ବିଦାୟ ନେଲା ବେଳେ କ'ଣ କହିବେ? ଯେତେବେଳେ ଆମେ ବିଦାୟ ନେଉଛନ୍ତି, ସେତେବେଳେ ଆମେ ଓକେ ବାଏ କହିବା। କିନ୍ତୁ ତାପରେ ଆମେ have a great day, have a nice day, have a good day, ୟାକୁ ଏଇ ତିନିଟା ଆମେ ଯେଉଁଟା ବି ହେଲେ ୟୁଜ୍ କରିପାରିବା। କିନ୍ତୁ ଯଦି ଆପଣମାନଙ୍କୁ ଯଦି କୌଣସି ବ୍ୟକ୍ତି ଭେଟିଲା ପରେ ବହୁତ ଭଲ ଲାଗିଲା, ବହୁତ ବେଟର୍ ଅନୁଭବ ହେଲା, ଯଦି ତାଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା, ତେବେ ଆପଣମାନେ କହିପାରିବେ "Nice to talk to you." ତାପରେ ଯଦି ଆପଣଙ୍କର ଆହୁରି ଆଶା ଅଛି କି ଭେଟ ହେବ ସେ ବ୍ୟକ୍ତି ସହିତ ପୁଣି ଥରେ, ତେବେ ଆପଣମାନେ କହିପାରିବେ "See you later", "See you again", "Meet you again." ଆପଣମାନେ ଏ ତିନିଟା ଭିତରୁ କହିପାରିବେ। ମୁଁ ୟୁଜ୍ କରୁଛି ମିଟ୍ you again. ଆପଣମାନେ କେଉଁଟାକୁ ୟୁଜ୍ କରୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। Thank you so much for watching this video and you spent your valuable time in this video. Meet you again next video. If you like this video, don't forget to subscribe, like this video. Meet you again next video. Bye bye. Take care.